ହ୍ୟାଲୋ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମର ଗାଁରେ କିପରି ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା। ଆଣ୍ଡ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ 5 ଦିନକୁ ଆମେ କହିଥାଉ ପଞ୍ଚୁକ। ଆଣ୍ଡ ଏଇ ପଞ୍ଚୁକର ଲାଷ୍ଟ ଦିନରେ ଆମେ କିପରି ପାଳନ କରିଥାଉ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଏଇ ଭିଜୁଆଲରେ ଦେଖେଇବୁ କି ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ସହରରେ କିପରି ଏଇପରି କ'ଣ ଆପଣ ପାଳୁଛନ୍ତି? ଯଦି ପାଳୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି କହିବେ। ଆଉ ଇଏ କେବଳ ଡିଫରେନ୍ସ ମୁଁ ଦେଖାଉଛି ଆପଣଙ୍କୁ, ଏ ଗାଁରେ କିପରି ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା ରୂପେ, ଆଣ୍ଡ କେତେ ମୌଜ ମସ୍ତି କରିକି ଆମେ ଏଇ ପାଳନ କରିଥାଉ ଏଇ ଦିନଟିକୁ। ଏହା କହିକି ମୁଁ ରହୁଛି। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତେ ଜାଣିପାରିବେ ମାନେ କିପରି ଲାଗୁଛି।
Welcome to my channel.
ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ମନୋରଞ୍ଜନ ବ୍ଲଗ୍ରେ। ଆଣ୍ଡ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଜିର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ଆଣ୍ଡ କିଏ କିପରି କ'ଣ ଆମର ଗାଁରେ ହେଉଛି, ଆଣ୍ଡ ସହରଠାରୁ କେତେ ଭିନ୍ନ ଏଇ ଆମ ଗାଁର କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ। ପଞ୍ଚୁକର ଲାଷ୍ଟ ଦିନରେ ଆମେ କ'ଣ କରିଥାଉ, ମୁଁ ନେଇ ଆମର ଏଇ ଧର୍ମର ଡଙ୍ଗାକୁ ନେଇକି ମୁଁ ଚାଲିଲି ମହାନଦୀରେ ଭସେଇବା ପାଇଁ। ଆଣ୍ଡ ଆମେ ମୋର ବହୁତ ମନ ଅଛି, ଆମେ ଯେତେବେଳେ ଛୁଆବେଳେ ଥିଲୁ, ସେତେବେଳେ ମହାନଦୀରେ ଇଏ ପୁରା ଦୀପରେ, ମାନେ ଦୀପ ସହିତ, ଡଙ୍ଗାରେ ଥିବା ଦୀପ ସହିତ ପୁରା ତାରା ପରିକା ଫୁଟୁଥିଲା ଏଇ ଅନ୍ଧକାର ପାଣିରେ। ଆଣ୍ଡ ଅନ୍ଧାରରେ ଯେପରି ଆପଣ ଦେଖୁଛନ୍ତି, ଦୂରରେ ତିନୋଟି, ଚାରୋଟି, ପାଞ୍ଚ ଛଅଟି ଯେମିତି ଟିକେ ମିଞ୍ଜି ମିଞ୍ଜି ହେଇକି ଜଳୁଛି, ସେମିତି ବହୁତ ସାରା ଜଳୁଥିଲା। ଆଣ୍ଡ ସେ ସମୟର ଦୃଶ୍ୟ ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ସେ ଟାଇମ୍ର ମୋବାଇଲ କିଛି ଏତେ ଇମ୍ପ୍ରୁଭ୍ ହେଇନଥିଲା କି ଆଡ଼ଭାନ୍ସ ହେଇନଥିଲା। ସେଥିପାଇଁ ସେ ଭିଜୁଆଲକୁ ଇଏ କରିକି ମୁଁ ଆଣିଛି ଏଇ ବ୍ଲଗ୍ ଚ୍ୟାନେଲଟି। ଆଣ୍ଡ ଏଇ ବ୍ଲଗ୍ ଚ୍ୟାନେଲରେ ଯାହା ବି ଯେତିକି ହେଇପାରିବ, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଏଠି ଆମର ଇଏ ଆମର ସାଙ୍ଗ ଆଉ ତାଙ୍କ ସ୍ତ୍ରୀ ଭାଉଜ ହେବେ, ସିଏ ନେଇକି ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଏବେ ସେମାନେ ଡଙ୍ଗା ଭସଉଛନ୍ତି, ସେଇଟା ସୁଟିଂ କରୁଛି, ଆପଣ ଦେଖୁଥିବେ ଭିଜୁଆଲ୍। ଆଣ୍ଡ ଏଇପରି ପୁରା ଅନ୍ଧାରରେ ଆମେ ଆସିକି ଡଙ୍ଗାକୁ ଭସେଇଥାଉ, କାରଣ କୁହାଯାଏ ନା, ବ୍ରହ୍ମକାଳରେ ହିଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଏଇ ପୁଣ୍ୟ କାମ କରିଥାଉ। ଆଣ୍ଡ ସେଇ ଟାଇମ୍ରେ ଆମେ ବାଣ ଫୁଟେଇ ତାକୁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ବାଣ ମଧ୍ୟ ଫୁଟେଇଥାଉ। ଆଣ୍ଡ ବାଣ ଫୁଟେଇକି ଆମେ କୁହାଯାଏ ନା ବାଣିଜ୍ୟ, ଦେଖିପାରୁଥିବେ ଇଏ କେମିତି ଗଲା ପାଣି ଭିତରେ, ପାଣି ଉପରେ ଉପରେ ଗଲା, ମସ୍ତ ଲାଗୁଥିଲା ସେ ଭିଡ଼ିଓ। ଆଣ୍ଡ ଏଇ ସମୟ କେବେ ନା କେବେ କଟିଯିବ, ଯେଉଁଟାକି ଆମେ ପୂର୍ବ ମୁହୂର୍ତ୍ତରେ କେବଳ ନିଜର ଅନୁଭବ ହେଇକି ରହିବ, ଅତୀତ ହେଇକି ରହିବ। କିନ୍ତୁ ସେୟାକୁ ଅତୀତ ହେଇ ରହିବା ଅପେକ୍ଷା ମୁଁ ଭିଡ଼ିଓରେ କ୍ୟାପଚର୍ କରିକି ଆପଣଙ୍କୁ ଦେଖିବା ସହିତ ମୋର ବି ଏଇ ଭିଡ଼ିଓଟି ରହିବ ଭିଜୁଆଲ୍ ହେଇକି ମନ ଭିତରେ ଆଉ ସାମ୍ନାରେ ମଧ୍ୟ। ଆଣ୍ଡ ମୁଁ ଚାଲିଲି ଆଉ ଗୋଟେ ଡଙ୍ଗା ଭସେଇବା ପାଇଁ ଆମର ଚନ୍ଦନେଶ୍ୱର ମନ୍ଦିର ପାଖକୁ। ଆଣ୍ଡ ଇଏ ସମସ୍ତେ ଭସେଇବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ କିପରି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜାଣିଥିବେ। ଯେମିତି ଡଙ୍ଗା ଭସେଇଲା ବେଳେ କୁହନ୍ତି, "ଆକାମା ବୋଇ, ମାସକ ଯାକ ଧର୍ମ ମୋର, ପାନ ଗୁଆ ତୋର।" ଏହା କହିକି ସମସ୍ତେ ଏଇ ଡଙ୍ଗାକୁ ଭସେଇଥାନ୍ତି। ଆଣ୍ଡ ମୁଁ ବି ସେଇ, ଯଦି ଆପଣ ଜାଣିନଥିବେ, ତାହେଲେ ଏ ଭିଡ଼ିଓରେ ଟିକେ ପଛକୁ ନେଇକି ଆପଣ ବ୍ୟାକ୍ କରିକି ଜାଣିପାରିବେ କ'ଣ କହିବାକୁ ପଡ଼େ ଏଇ ଡଙ୍ଗା ଭସେଇବା ସମୟରେ। ମୁଁ ଆଉ ଥରେ ମୋର ମୁଁ କହି ରଖୁଛି କ'ଣ କହିକି ଭସାନ୍ତି। ଆଣ୍ଡ ଏହା କହି ମୁଁ ମଧ୍ୟ ଭସେଇବାକୁ ଗଲି। ଦେଖନ୍ତୁ, ମୁଁ ଏବେ ମୁଁ ମହମବତୀକୁ ଲଗାଇଲି ଆମ ଡଙ୍ଗା ମଧ୍ୟରେ, କାହିଁକି ନା ଇଏ ଏକ ଆର ଗୋଟେ ଷ୍ଟୋରି ଅଛି, ଏ ଷ୍ଟୋରି ବିଷୟରେ କହିବି। ଏବେ ମୁଁ ଡଙ୍ଗା ନେଇକି ଭସେଇବାକୁ ଯାଉଛି। ମୁଁ କହୁଛି, ଏଇ ସମୟରେ ଭିଡ଼ିଓ ତ ଉଠୁଛି, ଭିଡ଼ିଓ ଠିକ୍ କରିଛୁ, କିନ୍ତୁ ଭିଡ଼ିଓ ମଧ୍ୟରେ ମୁଁ କହୁଛି, "ଆକାମା ବୋଇ, ମାସ ଯାକ ଧର୍ମ ମୋର, ପାନ ଗୁଆ ତୋର।" ଏହା କହିକି ମୁଁ ଧର୍ମର ଡଙ୍ଗାକୁ ଭସେଇଲି। କୁହାଯାଏ କି ବାଣିଜ୍ୟ କଲାବେଳେ ଯେମିତି ବଣିକମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ସେ ସମୟରେ ଆମର ଏଇ ପରମ୍ପରା ରହିଆସିଛି। ଆଉ ବାଣ ଫୁଟେଇ ମଧ୍ୟ ତାଙ୍କୁ।
ଛଡ଼ାଯାଉଛି। ଏଇ ଦିନଠାରୁ ଆମେ, ହଁ, ଏଇ ଦିନରେ ଆମେ ସମସ୍ତେ କୀର୍ତ୍ତନ ମଧ୍ୟ କରିଥାଉ। ଆଣ୍ଡ ଏଇ କୀର୍ତ୍ତନରେ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି ଆମ କୀର୍ତ୍ତନ କେମିତି ହେବ। ଆଣ୍ଡ ସବୁ ମନ୍ଦିର ମାନଙ୍କରେ ଖାଇବା ପିଇବା ମଧ୍ୟ ହେଇଥାଏ। ଆଣ୍ଡ ଏଠି ସମସ୍ତେ ବାହାରୁ ଆସିକି ଡଙ୍ଗା ବସେଇଥାନ୍ତି। ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଏଇ ମହାନଦୀ ପାଣି ମଧ୍ୟରେ କେତେ ଡଙ୍ଗା ସବୁ ଭାସୁଛି। ଆଉ ଆର ଡାଇରେକ୍ଟ ଭିଜୁଆଲ୍ କିଛି ନିଆରା ଥିଲା। ଆଣ୍ଡ ଆପଣ ଯଦି ଚାହୁଁଥିବେ, ତାହେଲେ ଭସେଇକି ମଧ୍ୟ ଅନୁଭବ କରିପାରୁଥିବେ। ଆଉ ଇଏ ତ ହେଲା ଆମ ଗାଁର ଗୋଟିଏ ଦୃଶ୍ୟ। ଆଣ୍ଡ ଗାଁରେ କିପରି, ମାନେ ଗାଁରେ କିପରି ଆମେ ଏହିପରି ପାଳନ କରିଥାଉ କାର୍ତ୍ତିକ ପୂର୍ଣ୍ଣିମା ଦେଖୁଥିବେ। ଆଣ୍ଡ ସମସ୍ତେ ଏଇଠି ଏକ ଏକାପଣା, ମାନେ ଏକୁଟିଆ ବୋଲି କିଛି ନ ଲାଗେ ନାହିଁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଦୁଆର ମୁହଁରେ ସମସ୍ତେ ଏକା ସଙ୍ଗେ ତାଙ୍କର ଝୋଟି ପକାଉଛନ୍ତି ତାଙ୍କ ଦାଣ୍ଡ ଦୁଆର ମୁହଁରେ, ଯେପରିକି ସ୍ୱାଗତ କରାଯିବ ଯେଉଁମାନେ କୀର୍ତ୍ତନ କରିବାକୁ ଆସିଥିବେ। ଆଣ୍ଡ ଏଠି ଆମର କେତେ ସୁନ୍ଦର ଫୁଲ କରୁଛନ୍ତି, ଆପଣ ଦେଖୁଥିବେ।
ଏଇଟା।
ୟା କିପରି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ୟା ଆମର ଛୋଟ ଭଉଣୀଟିଏ କରିଛି। ଆଣ୍ଡ ମୋତେ ତ ମସ୍ତ ଲାଗୁଛି। ପ୍ଲିଜ୍, ମୁଁ ଚାହୁଁଛି ଆପଣଙ୍କ ଠାରେ ଗୋଟେ କମେଣ୍ଟ କରିକି କମେଣ୍ଟ କରନ୍ତୁ, ଆଉ ମୁଁ ଜାଣେ ଆଣ୍ଡ ସେ ଫୁଲଟା କିପରି ହେଇଛି ଆଣ୍ଡ କେତେ ଜଣଙ୍କୁ ପସନ୍ଦ ହେଇଛି ବୋଲି। ପ୍ଲିଜ୍ ଦେଖୁଥିବେ, ପ୍ଲିଜ୍ ଗୋଟିଏ କମେଣ୍ଟ କରିବାକୁ ଜମାରୁ ହିଁ ଭୁଲିବେନି। ଆଣ୍ଡ ଇଏ ଆମର ଚଉରା ମୂଳରେ ହେଇଥିଲା। ଏ ଆମର ଝୋଟି ପକାଯାଉଛି, ଖୁଡ଼ି କରୁଛନ୍ତି। ଆଣ୍ଡ ମୁଁ ତାଙ୍କର କିଛି ଫଟୋ ସୁଟ୍ କରିବା ପାଇଁ ତାଙ୍କୁ କହିଲି ଅନେଇବା ପାଇଁ। ଆଣ୍ଡ ଏବେ ଫଟୋ ସୁଟ୍ କରିସାରିଛି, ଯେଉଁଟାକି ଆପଣଙ୍କୁ ମୋର ଲାଷ୍ଟରେ ହିଁ ୟା ସୁଟ୍ କି ଦେଖିବାକୁ ମିଳିବ। ଏଇଠାରେ ମୁଁ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି। ଆଣ୍ଡ କାର୍ତ୍ତିକ ମାସକୁ ଅନ୍ୟ ଏକ ମାସରେ ପରିଚିତ, କିନ୍ତୁ ସେ ମାସର ନାଁ କ'ଣ? ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ମୁଁ ଏ ବ୍ଲଗ୍କୁ ଜାଣିଶୁଣି ବନାଉଛି, ଆଣ୍ଡ କାହିଁକି ନା ଏହିପରି ଦୃଶ୍ୟ କେବେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଗୋଟିଏ ଦିନରେ ହିଁ ମିଳିଥାଏ, ଯେଉଁଟାକି ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ପଞ୍ଚୁକର ଲାଷ୍ଟ ଦିନରେ ହିଁ ଆମେ ଏହିପରି ଭିଜୁଆଲ୍ କିଛି ଦେଖିବାକୁ ମିଳିଥାଏ। ଆଣ୍ଡ ଏଇ ଭିଜୁଆଲଟା ବର୍ଷକୁ ଥରେ ହିଁ ଆସିଥାଏ, ଯେଉଁଟାକି ଆମର ସମସ୍ତେ ଏକାଠି ହେଇକି ଗାଁ ଦାଣ୍ଡରେ ଫୁଲ ପକାଇଥାନ୍ତି। ଆଣ୍ଡ କେତେ ସୁନ୍ଦର ସୁନ୍ଦର ଫୁଲ ପକାଇଥାନ୍ତି। ଆଣ୍ଡ ଇଏ ଯାଇକି ଆମକୁ ମିଳିବ 365 ଦିନ ପରେ, ଆମକୁ ଏଇ ଭିଜୁଆଲ୍ ଦେଖିବାକୁ ପୁଣି ଥରେ ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ କିଏ କହିପାରିବ ଆଜି ଜୀବନ କାଲିକି ନାହିଁ? କିନ୍ତୁ କାଲିକି କିଏ ବଞ୍ଚିଥିବ, କିଏ ମରିଥିବ, ଆମେ ତ କହିପାରିବୁନି। ମୁଁ ବି ନିଜେ ବି କହିପାରିବିନି ମୁଁ ବଞ୍ଚିଥିବି କି ନାହିଁ ହେଲା। ସେଥିପାଇଁ ମୁଁ ଏଇ ବ୍ଲଗ୍ କି କରିଛି। ଆଣ୍ଡ ଏଇ ବ୍ଲଗ୍ ଦ୍ୱାରା ହିଁ ଆମର କିଛି ଅତୀତ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ସୋସିଆଲ ପ୍ଲାଟଫର୍ମରେ ରହିଥାଉ ଷ୍ଟୋର୍ ହେଇକି। ସେଥିପାଇଁ ମୁଁ ଏଇ ବ୍ଲଗ୍ ଚ୍ୟାନେଲଟି ବନେଇଛି। ଆଣ୍ଡ ସେଥିପାଇଁ ପ୍ଲିଜ୍, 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 ମାନେ ମୋର ଏଇ ବ୍ଲଗ୍ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ମାତ୍ର 600 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ସେଇ କେହି ସପୋର୍ଟ କରିନାହାନ୍ତି। ପ୍ଲିଜ୍, ମୋତେ ଲାଗୁଛି ମୋର ଥମ୍ବନେଲ୍ରେ ବୋଧେ କିଛି ଅପସେଟ୍ ଅଛି କି କହିବାରେ କିଛି ଅପସେଟ୍ ରହୁଛି। ପ୍ଲିଜ୍, ମୁଁ ତାକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ଆଣ୍ଡ ପ୍ଲିଜ୍, ଆଣ୍ଡ ଏଇ ଇମ୍ପ୍ରୁଭ୍ କରିପାରିବି ଯଦି ଆପଣ ମୋତେ ସପୋର୍ଟ କରିବେ ପ୍ଲିଜ୍। ଆଣ୍ଡ ଆଉ ଗୋଟେ କୁହନ୍ତୁ, ଏଇ ଫୁଲଟି କିପରି ଲାଗୁଛି? ଇଏ ଦେଖନ୍ତୁ, ମୁଁ ଟିକେ ଚୁପ୍ ହେଇଯାଉଛି।
ହଁ, ମନେ କହିଦିଅ, କହୁନା।
ଇଏ ଆମର ଛୋଟ ଭାଇଟିଏ, ଯେଉଁଟାକି ଆମେ ବ୍ଲଗ୍ କରିବା ବେଳକୁ ଆମକୁ ସପୋର୍ଟ କରୁଥିଲେ। ଆଣ୍ଡ ମୁଁ ତାକୁ କହିଲି ବ୍ଲଗ୍ କରିବା ପାଇଁ, କିନ୍ତୁ କହିବା ପାଇଁ ସେ ମୁହଁ ଲୁଚେଇ ଦେଉଥିଲେ। ଆଣ୍ଡ ଇଏ ସବୁ ଆମର କୀର୍ତ୍ତନ ମଣ୍ଡଳୀ। ଏଇ ଦୃଶ୍ୟ ତ ଯେଉଁଟାକି ଆମର ସହରରେ ମିଳେ ନାହିଁ।
ସେଥିପାଇଁ ମୁଁ ଏଇ ଦୃଶ୍ୟକୁ ଆପଣଙ୍କୁ ଭିଜୁଆଲ୍ କରିବା ପାଇଁ, ଭିଡ଼ିଓରେ ଦେଖେଇବା ପାଇଁ ଏଇ ଭିଡ଼ିଓଟି ବନେଇଛି। ଆଉ ଯଦି କିପରି ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ନିଶ୍ଚିନ୍ତ ଭାବରେ। ଆଣ୍ଡ ଏଇ ଭିଜୁଆଲ୍ କିପରି ହେଇଛି ମାନେ ଦେଖିପାରୁଥିବେ, ଯେଉଁଟାକି ସହରରେ ଜମାରୁ ଆଦୌ ହିଁ ମିଳିବ ନାହିଁ ଏଇପରି କିଛି ଭିଜୁଆଲ୍। ଆଣ୍ଡ ଇଏ ପୂର୍ବରୁ ବି ମଧ୍ୟ ଆମ ଛୋଟବେଳେ ଏହା ହେଉଥିଲା, କିନ୍ତୁ କ୍ୟାମେରା ଫୋନ୍ ଅଭାବରୁ ଆମେ କିଛି ଏହାକୁ କ୍ୟାପଚର୍ କରି ରଖିପାରିନାହୁଁ। ଆଣ୍ଡ ଯାହା ହଉ, ସମୟ ଆସିଯାଇଛି ସେଇ ଭିଡ଼ିଓ ଗୁଡ଼ିକୁ ପୁଣି ଥରେ ସେଇ ପରିକା ନ ହେଉ, ସେଇ ଟାଇପ୍ର ଆମେ ଭିଡ଼ିଓକୁ କ୍ୟାପଚର୍ କରିକି କିଛି ପ୍ଲାଟଫର୍ମରେ, ସୋସିଆଲ୍ ପ୍ଲାଟଫର୍ମରେ ଷ୍ଟୋର୍ କରିବା ପାଇଁ। ଇଏ ହେଉଛି ଆଜିର ଆମର ପରମ୍ପରା କାର୍ତ୍ତିକେଶ୍ୱର। ଆମେ ଇଏ ହେଲା କାର୍ତ୍ତିକେଶ୍ୱର ମୂର୍ତ୍ତି, ଯେଉଁଟାକି ଆମେ ପୂଜା କରିବୁ ପରବର୍ତ୍ତୀ ସମୟରେ, କିନ୍ତୁ ଆଜି କରିବୁ। ଆଉ ଦେଖିପାରୁଥିବେ, କିଛି କୀର୍ତ୍ତନ କରିସାରିଲା ପରେ ତାଙ୍କୁ କିଛି ଭୋଜନ ଦିଆହେବ ଆଉ 12ଟା ବେଳେ ମଧ୍ୟ ଭୋଜନ କରାଯିବ। ଆଣ୍ଡ ଏଇ
ଅଳ୍ପ ଦିନ ଲୋ ଯେତେ ଗଲା ପରେ ହବୁ ମୋର ପାଟରାଣୀ।
ଏଇ ଛୋଟ ପିଲାର କିପରି ଡ୍ୟାନ୍ସ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଏବେ ଚାଲିଲା ଆମର କିଛି ଫଟୋ ସୁଟ୍, ଯେଉଁଟାକି ଆମେ ଦୁଆର ମୁହଁରେ ଆମେ ଫୁଲର ଝୋଟି କି ରଙ୍ଗ ବେରଙ୍ଗର କିଛି ଫୁଲ ଠାକୁରଙ୍କର ମାନେ ସୁନ୍ଦର ଦେଖାଯିବା ପାଇଁ ଯାହା ବି ହେଉ, ତାକୁ ଆମେ ବନେଇଥିଲୁ। ଆଣ୍ଡ ଇଏ ଆମର ଖାଇବା ପାଇଁ ପ୍ରିପାରେସନ୍ କରାଯାଉଛି 12ଟା ବେଳେ ଭୋଜନ ପାଇଁ, ଯେଉଁଟାକି ଠାକୁରଙ୍କ ଠାରେ ପ୍ରସାଦ ଲାଗି ସାରିଲା ପରେ ଆମେ ସେଇ ପ୍ରସାଦକୁ ସେବନ କରିବୁ। ଇଏ ତ ହେଇଥାଏ କିଛି ଚମତ୍କାର। ଗୋଟିଏ ଦିନ ହିଁ ଆମର ସମସ୍ତଙ୍କ ପାଇଁ ସୁଯୋଗ ଆସିଥାଏ, ମାନେ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ବି, ମା ଭଉଣୀମାନଙ୍କ ପାଇଁ, ତାଙ୍କୁ ବି ଆଜି ଗୋଟେ ଦିନ ଫ୍ରି ମିଳିଥାଏ, ଯେଉଁଟାକି ଘରେ ରୋଷେଇ କରନ୍ତି ନାହିଁ। ଆଣ୍ଡ ଏଇ ଦିନ ହିଁ ଆମେ ପୁରୁଷମାନେ ହିଁ ରୋଷେଇ କରିକି ଆମେ ତାଙ୍କୁ ଦେଇଥାଉ ଭୋଜନ ରୂପେ। କିନ୍ତୁ ଇଏ ତ ଆମେ ଡାଇରେକ୍ଟ ପବ୍ଲିକ୍ କରିପାରିବୁ ନାହିଁ, କିନ୍ତୁ ଇଏ ଗୋଟେ ବାହାନା। ଏଇ ବାହାନାରେ ହଉ ପଛେ, କିନ୍ତୁ ଆମେ ହେଲ୍ପ କରିଦେଉ ଗୋଟିଏ ଦିନ ଆମର ମା ଭଉଣୀମାନଙ୍କୁ ଫ୍ରିରେ କରିବା ପାଇଁ। ଆଣ୍ଡ କିପରି ଲାଗୁଛି ପ୍ଲିଜ୍ ଆଣ୍ଡ ଏଇ ବ୍ଲଗ୍ ଚ୍ୟାନେଲକୁ, ଆଣ୍ଡ ଏଇ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ସମସ୍ତେ ଦେଖୁଥିବେ କିପରି ରାତି ଅଧରେ, ରାତି ଅଧେ ନୁହଁ ତ 4:30, 4:30 ସକାଳ ସମୟ ହେବ, କେମିତି ଆମେ ଡଙ୍ଗା ଭସଉଛୁ। ଆଣ୍ଡ ଏଇ ଡଙ୍ଗା ଭସେଇ ସାରିଲା ପରେ ମୁଁ ଆରମ୍ଭ କରିବି ମୋର ଫଟୋ ସୁଟ୍। ଆଣ୍ଡ ଏଇ ଆଜିର ଦିନରେ ଥିବା ଫଟୋ ସୁଟ୍ ହେଇଥିବାର କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଆଣ୍ଡ ପ୍ଲିଜ୍ ଆପଣ ଆଉ ଜଷ୍ଟ 30 ସେକେଣ୍ଡ ରହିଯାଆନ୍ତୁ। ଆଣ୍ଡ କିପରି ଆମେ ଫଟୋ ସୁଟ୍ କରିଛୁ, ମୁଁ ସେ ମଧ୍ୟ ଆପଣଙ୍କୁ ଦେଖେଇବି। ଆଣ୍ଡ ଏଇ ଦେଖେଇବା ମାତ୍ରେ ହିଁ ଆପଣମାନଙ୍କୁ କେଉଁ ଫଟୋଗ୍ରାଫି ଭଲ ଲାଗୁଛି ଆଣ୍ଡ ଏ ବ୍ଲଗ୍କି କେମିତି ଲାଗୁଛି, ପ୍ଲିଜ୍ ଗୋଟିଏ ଲାଇକ୍ କରିକି ଜମା ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ପ୍ଲିଜ୍ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଏପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, କାର୍ତ୍ତିକେଶ୍ୱର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଶିବଙ୍କୁ କାହିଁକି ପୂଜା କରିଥାଉ? ପ୍ଲିଜ୍ ଆଣ୍ଡ ଏହାର କିଛି ରହସ୍ୟ ରହିଛି କି? ଯଦି ରହିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୁଁ ଏହା ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବି କ'ଣ ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ପିଓର ଭାବେ ହିନ୍ଦୁତ୍ୱ ରୂପେ, ସନାତନ ରୂପେ ଆମେ ଆକୁ ପାଳିଥାଉ ଆଣ୍ଡ କେତେ ପବିତ୍ର ଦିନ ରୂପେ ଆମେ ମନାଇଥାଉ। ଏହା କହିକି ମୁଁ ରହୁଛି। Thank you, ଜୟ ଜଗନ୍ନାଥ। ମୋତେ ବିଦାୟ, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, thank you. Life is like a journey by Manoranjan. Manoranjan.